ଦେଖନ୍ତୁ, ଗୋଟେ ଏତେ ଭଲ ଜଜମେଣ୍ଟ ଆସିଛି ଚିଫ୍ ଇନଫର୍ମେସନ୍ କମିଶନରଙ୍କ ଠାରୁ ଯେ ଆଗରୁ ପ୍ରାଇଭେଟ୍ ସ୍କୁଲ ମାନେ ଯେଉଁ ମନମାନି କରୁଥିଲେ, ଟ୍ରାନ୍ସପାରେନ୍ସି କିଛି ରଖୁନଥିଲେ। ସବୁଠାରୁ ବେଶୀ ଇନକମ୍ର ସୋର୍ସ ହେଉଛନ୍ତି ପେରେଣ୍ଟସ୍ ମାନେ। ଆମେମାନେ ରକ୍ତକୁ ପାଣି କରିକି ସେମାନଙ୍କୁ ବଞ୍ଚେଇ ଆସୁଥିଲୁ ଆଜି ପର୍ଯ୍ୟନ୍ତ, ହେଲେ ତାଙ୍କର ଖର୍ଚ୍ଚର କୌଣସି ହିସାବ ରହୁନଥିଲା। ଆଉ ଆଜି ଚିଫ୍ ଇନଫର୍ମେସନ୍ କମିଶନରଙ୍କ ଠାରୁ ଯେଉଁ ଚୂଡ଼ାନ୍ତ ଯେଉଁ ରାୟ ଆମେ ପାଇଛୁ, ଆମେ ସେଟାକୁ ସ୍ୱାଗତ କରୁଛୁ ପେରେଣ୍ଟସ୍ ହିସାବରେ କି ଆଉ କୌଣସି ବି ପ୍ରାଇଭେଟ୍ ସ୍କୁଲ ଠକି ପାରିବ ନାହିଁ, ଇନଡାଇରେକ୍ଟଲି ହଉ କିମ୍ବା ଡାଇରେକ୍ଟଲି ହଉ, ଏନି ସୋର୍ସେସ୍, ସେ ଲ୍ୟାଣ୍ଡ ହଉ, ଭ୍ୟାଟ୍ ହଉ, ଟ୍ୟାକ୍ସ ହଉ, କିଛି ବି ଯଦି ବେନିଫିଟ୍ ସରକାରଙ୍କ ଠାରୁ ପ୍ରାଇଭେଟ୍ ସ୍କୁଲ ପାଉଥିବ, ଦେନ୍ ସେମାନେ ଟ୍ରାନ୍ସପାରେନ୍ସି ରଖିବା ପାଇଁ RTI ଅଣ୍ଡରରେ ସମସ୍ତ ଖର୍ଚ୍ଚର ସୂଚନା ଦେବା ପାଇଁ ବର୍ତ୍ତମାନ ପେରେଣ୍ଟସ୍ମାନଙ୍କୁ ପ୍ରତ୍ୟେକ ବେସରକାରୀ ସ୍କୁଲ ବାଧ୍ୟ। ଆଉ ବର୍ତ୍ତମାନ ପେରେଣ୍ଟସ୍ ମାନେ ନିଜ ଅଧିକାର ଜାଣି ବର୍ତ୍ତମାନ ସ୍କୁଲମାନଙ୍କୁ RTI ଅଣ୍ଡରରେ ନିଜର ଯେଉଁ ସୂଚନା ମାଗିବା ପାଇଁ ସ୍କୁଲକୁ ବର୍ତ୍ତମାନ ସେମାନଙ୍କୁ ଅଧିକାର ମିଳିଗଲା। ସେମାନେ ଏହାକୁ ମିସାଇଲ୍ ଭାବରେ ଗୋଟେ ୟୁଜ୍ କରନ୍ତୁ। ବର୍ତ୍ତମାନ ପ୍ରଶ୍ନ ପଚାରିବା ସମୟ ଆସିଛି ପ୍ରାଇଭେଟ୍ ସ୍କୁଲକୁ ଯେ ଆଜ୍ ଏ ପେରେଣ୍ଟ ଆଜି ପର୍ଯ୍ୟନ୍ତ ଆମେ ଯେଉଁ ଗୁଣାତ୍ମକ ଶିକ୍ଷା ବଦଳରେ ଆମେ ଯେତେ ଆକାରର ମୋଟା ରାଶି ଦେଇ ଆସୁଥିଲୁ, ତାକୁ ସେମାନେ କେଉଁଠି କେଉଁଠି ଖର୍ଚ୍ଚ କରୁଛନ୍ତି। ତେଣୁକରି ଏଇ ଡିସିସନଟା ବହୁତ ସ୍ୱାଗତ ଯୋଗ୍ୟ, ଆମେ ସ୍ୱାଗତ କରୁଛୁ ଆଣ୍ଡ ଏଣିକି ଟ୍ରାନ୍ସପାରେନ୍ସି ରହିଯିବ। ଦେଖନ୍ତୁ, ଏଇଟା କରାଇବାକୁ ବାଧ୍ୟ ପଡ଼ିବ। ବର୍ତ୍ତମାନ ଆମେ ଏଇ ଜଜମେଣ୍ଟଟାକୁ ନେଇକି ଯଦି ଏଇଟାକୁ କାର୍ଯ୍ୟକାରୀ ନ କରାହେଉଛି ବା ପ୍ରାଇଭେଟ୍ ସ୍କୁଲ ପୁଣି ଆଗ ଭଳି ନିଜର ମନମାନି କରୁଛନ୍ତି, ତାହେଲେ ଆମେ ନିଶ୍ଚିନ୍ତ ଭାବରେ କୋର୍ଟର ଦ୍ୱାରସ୍ଥ ହେବୁ। ଏଇଟା ଜାଣି ରଖନ୍ତୁ ଆପଣମାନେ। ଆଉ ଏଇଟା ବହୁତ ବଡ଼ ସପୋର୍ଟ ପ୍ୟାରେଣ୍ଟସ୍ମାନଙ୍କୁ କି ଏଣିକି ବିନା ଆପଣଙ୍କର NOC, affiliation, fire safety ହେଲା କିମ୍ବା drinking water safety, drinking water, ଯାହା ଗୋଟେ ପିଲାର ମୌଳିକ ଅଧିକାର ରହିଛି, ତା ବିନା ବି ଯେଉଁ ସ୍କୁଲ ମାନେ ଏତେ ଟଙ୍କା ନେଇକି ମନମାନି କରି ଆସୁଥିଲେ, ବର୍ତ୍ତମାନ ସେ ମନମାନିକୁ ଆମେ ରଦ୍ଦ କରିପାରିବୁ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।